ଜଳେଶ୍ୱରରେ ପ୍ରମାଣ ଭାରତ ପକ୍ଷରୁ ନିଯୁକ୍ତି ମେଳା, 60 ଜଣଙ୍କୁ ମିଳିଲା ନିଯୁକ୍ତି ପତ୍ର। ଜଳେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସି କଲେଜ ପରିସରରେ ପ୍ରମାଣ ଭାରତ ସଂଗଠନ ପକ୍ଷରୁ ଏକ ଭବ୍ୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସଂଯୋଜକ ପରମାନନ୍ଦ ମହାପାତ୍ରଙ୍କ ପ୍ରଚେଷ୍ଟାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଓ ଅତିଥି ସମ୍ଭାଷଣ ପ୍ରମାଣ ଭାରତର ସଭାପତି ତ୍ରିଭୁବନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମେଳାକୁ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ଥାନା ଆଇଆଇସି ଅଶୋକ କୁମାର ବାରିକ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଓ ନିଯୁକ୍ତି ପ୍ରକ୍ରିୟା। ଏହି କାର୍ଯ୍ୟକ୍ରମରେ ବାଙ୍ଗାଲୋର ପ୍ରତିଷ୍ଠିତ କମ୍ପାନୀ ଆଇଏଫବି ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଚୟନ ପ୍ରକ୍ରିୟା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ତାପସ କୁମାର ଡିଗର, ସିନିୟର ଏଚ୍ଆର୍, ଚିତ୍ତରଞ୍ଜନ ଦାସ, ଆସିଷ୍ଟାଣ୍ଟ ଏଚ୍ଆର୍, ବିନୋଦ ମହାରଣା, ବରିଷ୍ଠ ଅଧିକାରୀ, ଉମେଶ ଚନ୍ଦ୍ର ପଣ୍ଡା, ପ୍ରାକ୍ତନ ଆରକ୍ଷୀ ଅଧୀକ୍ଷକ, ନରସିଂହ ପ୍ରସାଦ ଦାସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ସାମ୍ବାଦିକ ସୁକୁମାର ରଣା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାରୁ ମାଟ୍ରିକ, ଆଇଟିଆଇ ଏବଂ ଯୁକ୍ତ ଦୁଇ ଶିକ୍ଷାଗତ ଯୋଗ୍ୟତା ଥିବା 200 ଜଣ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରମାଣ ଭାରତ ଓ ଆଇଏଫବି ଇଣ୍ଡଷ୍ଟ୍ରିଜ୍ ମଧ୍ୟରେ ଚୁକ୍ତି ହୋଇଛି। ଆଜିର ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଯୋଗ ଦେଇଥିବା ବେଳେ ଯୋଗ୍ୟତା ଭିତ୍ତିରେ 60 ଜଣଙ୍କୁ ତତ୍କାଳ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଉତ୍ତର ବାଲେଶ୍ୱରରୁ ପ୍ରାୟ 2000 ପିଲାଙ୍କୁ ନିଯୁକ୍ତି ଦେବା ସହ ବିକଶିତ ଓଡ଼ିଶା, ବିକଶିତ ଭାରତ ଅଭିଯାନରେ ବାଲେଶ୍ୱରକୁ ସର୍ବାଗ୍ରେ ରଖିବା ଆମ ସଂଗଠନର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମ ଶେଷରେ ଜଳେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସି କଲେଜର ଡାଇରେକ୍ଟର ଡକ୍ଟର ପ୍ରତାପ ଚନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଟିକେ ପରିଚୟ ଦେଇଦେଲେ।
ପରମାନନ୍ଦ ମହାପାତ୍ର, କୋଅର୍ଡିନେଟର, ପ୍ରଣାମ ଭାରତ।
ଏଇଠି ଯୋଉ ନିଯୁକ୍ତି ମେଳା କରିବାକୁ କାହିଁକି ଇଚ୍ଛା କଲେ ଆଉ କଣ ଅଭିପ୍ରାୟ ରହିଛି ନିଯୁକ୍ତି ମେଳା?
ଦେଖନ୍ତୁ, ଆଜିକା ଡେରେ ବେଶୀ ସଫର ହଉଛନ୍ତି ମିଡିଲ କ୍ଲାସ ଫ୍ୟାମିଲି, ଯିଏକି ଆମେ ଏଇ ସୁଯୋଗ ସେଇ ପାଇଁ ଆଣିଲୁ ନିଯୁକ୍ତି ମେଳା। ପ୍ରଥମ ଥର ପାଇଁ ବାଲେଶ୍ୱର ଆମେ ପ୍ରୟାସ କଲୁ। ଏ କମ୍ପାନୀ ଆଇଏଫବି ଇଣ୍ଡଷ୍ଟ୍ରି ଲିମିଟେଡ ବାଙ୍ଗାଲୋର ଆଣିଛୁ। ସିଏ under matric, ITI above and +2 above ପିଲାଙ୍କୁ ନେବେ, ଯାହାର ଅଣ୍ଡର ମେଟ୍ରିକ ପିଲାଙ୍କୁ 18,136 ଟଙ୍କା ସାଲାରୀ ମିଳିବ ଏବଂ ଅନ୍ୟମାନଙ୍କୁ 25,000 ପର୍ଯ୍ୟନ୍ତ ମିଳିବ। ଏବଂ ପିଲାମାନଙ୍କୁ ମାନେ ସବସିଡାଇଜ ରେଟରେ ଏକ 15 ଟଙ୍କାରେ ମିଲ୍ ମିଳିବ ଏବଂ ରହିବା ପାଇଁ 1000ରୁ 1500 ଟଙ୍କା ରହିବା ଚାର୍ଜ ଦେବା ପାଇଁ ହେବ। ତେଣୁ ଆମେ ଭାବିଲୁ, এখন ବହୁତ ବେକାରୀ ଅଛନ୍ତି, ମୋର ମିଡିଲ କ୍ଲାସ ଫ୍ୟାମିଲି ବହୁତ ବେକାରୀ ଅଛନ୍ତି, କେହି ରୋଜଗାର କ୍ଷମ ନାହାନ୍ତି। ଯିଏକି 18ରୁ 40 ବର୍ଷ ଭିତରେ, 30-35 ବର୍ଷ ପିଲା ବହୁତ ହତାଶ, ବାହା ହେଇଥିବେ, ପିଲାପିଲି, ସଂସାର ଚଳିବା ପାଇଁ ବହୁତ କଷ୍ଟ। କାହିଁ ମିଡିଲ କ୍ଲାସ ବର୍ତ୍ତମାନ ହନ୍ତସନ୍ତ। ତ ସେଇ ପ୍ରୟାସ ପାଇଁ, ତାଙ୍କ ମୁହଁରେ ହସ ଫୁଟିବା ପାଇଁ ମୁଁ ଏ ପ୍ରୟାସ କରୁଛୁ। ଆମେ ଆକ୍ଚୁଆଲି ବାଲେଶ୍ୱର ପାଇଁ ଆସିଥିଲେ, ସେ 2 ଦିନ ବାଲେଶ୍ୱର କ୍ୟାମ୍ପ ହେଇଥାନ୍ତା। ତେଣୁ କ୍ୟାମ୍ପରୁ ଆମେ ଗୋଟେ ଦିନ, ଆଜି 28 ତାରିଖ ଆମେ ଜଳେଶ୍ୱର, ଉତ୍ତର ବାଲେଶ୍ୱର ପାଇଁ।
ବାହାର କମ୍ପାନୀ ନା ଓଡ଼ିଶା?
ସବୁ ବାହାର କମ୍ପାନୀ। ଆମେ ୟା ପରେ ଆମର ଡିପ୍ଲୋମା, ବିଟେକ୍ ଏବଂ ଇଏ ଏମବିଏ ଏବଂ ଗ୍ରାଜୁଏଟ ପାଇଁ ଆମେ ଆଉ 2 ମାସ ପରେ ହବ ଏବଂ ନେକ୍ସଟ ହବ, ବର୍ଷକୁ ତିନି ଥର ମେଳା କରିବୁ। ଆମେ ଏଇ 2026 ମସିହାରେ 1000 ପିଲାଙ୍କୁ ନିଯୁକ୍ତି ଦେବୁ। ଏହା ହଉଛି ମିଶନ।
ମୋ ନାଁ ଆଶିଷ କୁମାର ସିଂ, ଘର ଲାଲପୁର। ମୁଁ ଅଣ୍ଡର ମେଟ୍ରିକ। ମୁଁ ଚାକିରି ପାଇଁ ବହୁତ ଦିନ ହେଲା ଖୋଜୁଥିଲି। ଏବେ ପ୍ରଣାମ ଭାରତ ତରଫରୁ ମୁଁ ଖବର ପାଇଲି। ଖବର ପାଇ ଆଜି ଆସିଲି। ମୁଁ ବେଙ୍ଗଲୁରୁରୁ ଚାକିରି ପାଇଲି। ମତେ 18,000 ଟଙ୍କା ଦରମା ମିଳିଲା। ମୁଁ ଏବେ ଚାକିରି ପାଇଁ ବହୁତ ଖୁସି ଅଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।